ନଭେମ୍ବର 16 ଶିଶୁ ଦିବସ। ଆମେ ସମସ୍ତେ ଜବାହରଲାଲ ନେହେରୁଙ୍କ ଜନ୍ମ ଦିବସ ରୂପେ ଏହାକୁ ପାଳନ କରୁ। ସେ ଯେହେତୁ ଜଣେ ଶିଶୁପ୍ରେମୀ ଥିଲେ, ତାଙ୍କରି ଜନ୍ମ ଦିବସକୁ ପାଳନ କରୁଛେ ଆମେ ଶିଶୁ ଦିବସ ରୂପେ। ଆଉ ଆଜି ଆମ ବିଦ୍ୟାଳୟରେ ବିଭିନ୍ନ ପ୍ରତିଯୋଗିତା ମଧ୍ୟ ଅନୁଷ୍ଠିତ ହେଇଥିଲା। ସେଥିରେ ଭାଗ ନେଇକି ମୁଁ ମଧ୍ୟ ବହୁତ ଖୁସି ଅଛି ଏବଂ କୃତି ପ୍ରତିଯୋଗୀମାନଙ୍କୁ ମଧ୍ୟ ପୁରସ୍କୃତ କରାଯିବ। ଏବଂ ମୋର ଜୀବନରେ, ବ୍ୟକ୍ତିଗତ ଜୀବନରେ ଯାହା ଜବାହରଲାଲ ନେହେରୁଙ୍କ ପ୍ରଭାବ, ସେ ଯେଉଁ ପ୍ରେମ ବା ସ୍ନେହ ବାଣ୍ଟିବାକୁ, ଭାଇଚାରା ଭାବ ବାଣ୍ଟିବାକୁ କହିଥିଲେ, ତାହାକୁ ମୁଁ ନିଜ ଭିତରେ କେମିତି ଶିଖିବି, ତାହା ତାଙ୍କୁ ଅନୁସରଣ କରିଛି। ଏବଂ ସେ ଆମ ପାଖରେ ଆଜି ନାହାନ୍ତି ସତ, କିନ୍ତୁ ତାଙ୍କ ପ୍ରେରିତ ପଥକୁ ମୁଁ ସେଇ ପଥକୁ ଅନୁସରଣ କରିବି ଏବଂ ଜୀବନରେ ତାକୁ କାର୍ଯ୍ୟକାରୀ କରିବି ବୋଲି ଭାବିଛି ଏବଂ ଏଇଟା ମୋ ଜୀବନର ବ୍ରତ ବୋଲି ମୁଁ ତାକୁ ଗ୍ରହଣ କରିଛି।
ଠିକ୍ ଅଛି। ମୁଁ ଆଜି ଦେଖୁଥିଲି ତମ ଭଉଣୀମାନଙ୍କ ଭିତରେ ବହୁତ ମାନେ ଖୁସିର ଲହରୀ ଗୋଟେ ଥିଲା। କ'ଣ ପାଇଁ, ଏହାର କାରଣ କ'ଣ?
ଯେହେତୁ ଆଜି ଆମ ବିଦ୍ୟାଳୟରେ ଗୋଟେ ପ୍ରତିଯୋଗିତା ଥିଲା, ଏକକ ଅଭିନୟ। ଏଇଟା ଆମେ ଆଗରୁ ପ୍ଲାନ୍ କରିନଥିଲୁ। ଏଇଠି ହଠାତ୍ ସେଠି ଚାଲିଛି, ଆମେ ଏପଟେ ବି ତିଆରି କରୁଛୁ। ସେଇ ହିସାବରେ କାହାର ଡାଇଲଗ୍ କ'ଣ, ସେମାନେ ସବୁ ନିଜ ଅନୁଭୂତି ତାଙ୍କର, ତେଣୁ କେହି ନିଜେ ଘୋଷା ଘୋଷି ବି କରିନାହାନ୍ତି। ଯାହା ଭଲ ଲାଗିଲା, ଖୁସି ଲାଗିଲା। ଏଠାରେ ଭଉଣୀମାନଙ୍କର ଅଂଶ ବି ବହୁତ ଥିଲା ଏଇ ଶିଶୁ ଦିବସରେ। ଆଜିକାଲି ଝିଅମାନେ ବି ଏତେ ପଛକୁ ନାହାନ୍ତି, ତଥାପି ଆମ କ୍ଲାସ୍ର ଭଉଣୀମାନେ ଏତେ ଭଲ କରୁଛନ୍ତି, ମୁଁ ବି ବହୁତ ଖୁସି ଲାଗୁଛି।
ଧନ୍ୟବାଦ।